ପୁସ୍ତକ ମେଳାରେ ଚହଳ ପକାଇଲା ବହି ମେଁ। ପୁସ୍ତକର ଦାମ 15 କୋଟି। ଦେଖିବାକୁ ଷ୍ଟଲରେ ଭିଡ଼। ଛପା ହୋଇଛି ମାତ୍ର 3 ପିସ୍। କିଏ କିଣିକି ନେବ ଦାମୀ ବହି? ବହିର ଦାମ କାହିଁକି 15 କୋଟି? ରହସ୍ୟ ଖୋଲିଦେଲେ ଲେଖକ।
उसी में मुझे ये मतलब उतर आया मेरे ऊपर कि इस ग्रंथ की कीमत 15 करोड़ रुपए रखनी चाहिए।
ମାତ୍ର 3 ଘଣ୍ଟା 24 ମିନିଟରେ ଲେଖା ହୋଇଛି 43 ଅଧ୍ୟାୟ। ଦେଖନ୍ତୁ ଟେବୁଲ ଉପରେ ଥିବା ଏ ଦୁଇଟି ବହିକୁ। ପୁରା ଷ୍ଟଲରେ ରହିଛି ମାତ୍ର ଦୁଇ ଖଣ୍ଡ ବହି, ଯାହାର ଦାମ ହେଉଛି 30 କୋଟି। ଅର୍ଥାତ୍ ଗୋଟିଏ ବହିର ମୂଲ୍ୟ 15 କୋଟି ଟଙ୍କା। ଆଜ୍ଞା ହଁ, ଆପଣ ଯାହା ଶୁଣିଲେ ବିଲକୁଲ ଠିକ୍। ଦର ଶୁଣି ଆପଣ ଯେମିତି ଚମକୁଛନ୍ତି, ଠିକ୍ ସେମିତି ପୁସ୍ତକ ମେଳାକୁ ବୁଲି ଆସିଥିବା ଦର୍ଶକମାନେ ବି ରେଟ୍ ଜାଣି ଆଶ୍ଚର୍ଯ୍ୟ ହେଉଥିଲେ। କେହି କେହି ମିଛ ବୋଲି ଭାବି ଆଦୌ ବିଶ୍ୱାସ କରୁନଥିଲେ, କିନ୍ତୁ କଥାଟା ଏକଦମ ସତ। ଯେଉଁଥିପାଇଁ ଚଳିତ ବର୍ଷର ପୁସ୍ତକ ମେଳାରେ ରତ୍ନେଶ୍ୱର କୁମାର ସିଂଙ୍କ ଦ୍ୱାରା ଲିଖିତ ଏହି ପୁସ୍ତକ ପୁରା ଲାଇମଲାଇଟ୍ରେ ଥିଲା। କିଏ କିଣୁ କି ନ କିଣୁ, କିନ୍ତୁ ଦରଟା ଶୁଣି ସମସ୍ତଙ୍କ ଗୋଡ଼ ଆପେ ଆପେ ଚାଲି ଆସୁଥିଲା ଷ୍ଟଲ୍ ପାଖକୁ। ଭଲ କରି ଦେଖନ୍ତୁ 15 କୋଟି ଟଙ୍କିଆ ଏ ବହିକୁ। କଭର ପେଜ୍ରେ ବହିର ନାଁ ହିନ୍ଦୀରେ ଲେଖାଯାଇଛି ମେଁ, ଇଂଲିଶରେ ବି ଭିନ୍ନ ଏକ ଡିଜାଇନରେ ଲେଖାଯାଇଛି ମେଁ। କିଛିଦିନ ତଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପାଟନାର ଗାନ୍ଧୀ ମଇଦାନରେ ଆୟୋଜିତ 41ତମ ପୁସ୍ତକ ମେଳାକୁ ଉଦ୍ଘାଟନ କରିଥିଲେ। ସେହି ମେଳାରେ ଲେଖକ ରତ୍ନେଶ୍ୱରଙ୍କ ଏ ବହି ସ୍ଥାନ ପାଇଥିଲା, ଆଉ ସେହିଠାରେ ହିଁ ବହିଟିର ଉନ୍ମୋଚନ ହୋଇଥିଲା। 408 ପୃଷ୍ଠା ସହ ମୋଟ 43ଟି ଅଧ୍ୟାୟ ଥିବା ବହି ମେଁ'ରେ ଏମିତି କି ରହସ୍ୟ ରହିଛି ଯେ ଖଣ୍ଡେ ବହିର ଦାମ 15 କୋଟି ଟଙ୍କା? ବାସ୍, ଏହି ପ୍ରଶ୍ନଟି ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଥିଲା। ଠିକ୍ ସେମିତି ଯେମିତି ଆପଣଙ୍କ ମନରେ ଏବେ କ୍ୟୁରିଓସିଟି ବଢ଼ୁଛି ଯେ ସତରେ କାହିଁକି ଏ ବହିଟି ଏତେ ଅସାଧାରଣ। ପ୍ରଥମେ ତ ପୁସ୍ତକ ମେ'ର ମାତ୍ର 3ଟି କପି ପ୍ରକାଶ ପାଇଛି। ଷ୍ଟଲରେ ବହି ସର୍ବସାଧାରଣଙ୍କ ଦେଖିବା ପାଇଁ ରଖାଯାଇଥିଲେ ସୁଦ୍ଧା ଲେଖକ ନିଜେ ସେଠାରେ ଉପସ୍ଥିତ ରହୁଥିଲେ। ବହିର ପୃଷ୍ଠାଟିଏ ବି ଓଲଟାଇବାକୁ କାହାକୁ ଦେଉନଥିଲେ ଅନୁମତି, ଯେଉଁଥିପାଇଁ ମେଳାକୁ ଆସୁଥିବା ଲୋକଙ୍କ ମଧ୍ୟରେ କୌତୂହଳ ବେଶୀ ବଢ଼ୁଥିଲା। ହେଲେ ଲୋକଙ୍କ ମୁହଁରେ କିଏ ବା ଚୁଣ୍ଟା ଦେଲାଣି। ଲେଖକଙ୍କ ସହ ଫଟୋ ଉଠାଇବା ସହ ପ୍ରାୟ ସମସ୍ତେ ପ୍ରଶ୍ନ କରୁଥିଲେ, କାହିଁକି ବହିଟିର ଦାମ 15 କୋଟି? ଆଉ ହସି ହସି ଖୋଦ୍ ଲେଖକ ରତ୍ନେଶ୍ୱର ସିଂ ବି ଉତ୍ତରରେ ଖୋଲୁଥିଲେ ସେଇ ରହସ୍ୟ।
इस ग्रंथ में ज्ञान की परम अवस्था का आविष्कार है, ये मूल बात है। मतलब ज्ञान की परम अवस्था, इसका अर्थ ये हुआ कि जैसे आप किसी भी जीव के लिए, जीवन के लिए या ईश्वर के लिए, भगवान के लिए, जैसे मान लीजिए बुद्ध के लिए आप ये जब सुनते हैं कि उनको ज्ञान प्राप्त हो गया था, तो वह कौन सी अवस्था थी जिसके बाद ये कहा जाने लगा कि उनको ज्ञान प्राप्त हो गया। उस अवस्था के बारे में ये पहला ग्रंथ है संसार का जिसमें बताया गया है कि वह ज्ञान की परम अवस्था क्या है। बहुत अच्छा सवाल आपका। ये जिस तरह से मेरा दर्शन है और मैंने ब्रह्म की पूरी यात्रा की, उसी में मुझे इसकी कीमत भी मिली और उसी में मुझे ये मतलब उतर आया मेरे ऊपर कि इस ग्रंथ की कीमत 15 करोड़ रुपए रखनी चाहिए। नहीं तो हम इसका कुछ भी कीमत रख सकते थे, 50 करोड़ भी रख सकते थे, 100 करोड़ भी रख सकते थे, 15 करोड़ ही क्यों? ये मेरे द्वारा तय किया हुआ नहीं है, ये ब्रह्म के द्वारा तय किया हुआ है।
ଲେଖକଙ୍କ ଏମିତି ଜବାବ ଶୁଣି ସମସ୍ତେ ଚକିତ ହୋଇଯାଇଥିଲେ। ସମସ୍ତେ ମନେ ମନେ ପ୍ରଶ୍ନ ବି କରୁଥିଲେ, ସତରେ କ'ଣ ପୁରା ବହିଟା ମାତ୍ର 3 ଘଣ୍ଟା 24 ମିନିଟରେ ଲେଖାଯାଇଛି? ମାନେ ପୁରା 408 ପୃଷ୍ଠାର 43ଟି ଅଧ୍ୟାୟକୁ ରତ୍ନେଶ୍ୱର ଏତିକି ସମୟରେ ଲେଖିଛନ୍ତି? ଅବଶ୍ୟ ଯଦି ଲେଖକ ନିଜେ ଦାବି କରୁଛନ୍ତି, ତେବେ ଏହାର ଉତ୍ତର ଭୁଲ ବା କାହିଁକି ହେବ?
ସବୁଠାରୁ ବଡ଼ ହାଇଲାଇଟ୍ କଥା ହେଉଛି, ଏ ବହିଟିକୁ ସେ ବ୍ରହ୍ମ ମୁହୂର୍ତ୍ତରେ ଲେଖିଛନ୍ତି। ଜୀବନବ୍ୟାପୀ ଅଭିଜ୍ଞତା ଥିବା ରତ୍ନେଶ୍ୱରଙ୍କ ଦାବି, ପୁସ୍ତକଟି ଜ୍ଞାନର ସର୍ବୋଚ୍ଚ ଅବସ୍ଥାକୁ ପ୍ରକାଶ କରେ, ତେଣୁ ବହିର ମୂଲ୍ୟ 15 କୋଟି। ତେବେ ମେଳା ପ୍ରାୟ ସରି ଆସିଲାଣି, କିନ୍ତୁ ଥୁଆଯାଇଥିବା ଦୁଇଟି ଯାକ ବହିରୁ ଖଣ୍ଡେ ବି ବିକ୍ରି ହୋଇନି। ତେଣୁ କିଛି ଲୋକଙ୍କ ମତ ଯେ ବହିଟିକୁ କେବଳ ହାଇଲାଇଟ୍ କରିବାକୁ ରତ୍ନେଶ୍ୱର ଏମିତି ଏକ ଚାଲ ଚାଲିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।